Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଆଲୋଚନା କରିସାରିଛି ଏବଂ 100 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history. Already ମୁଁ ଓଡ଼ିଆର MILର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ଗଦ୍ୟ, ପଦ୍ୟ ଏବଂ ବ୍ୟାକରଣ ପେପର ମଧ୍ୟ। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରୁଛି। ୟୁନିଟ୍ 2, ମୁଁ ୟୁନିଟ୍ 1ର ଆଲୋଚନା କରିସାରିଛି। ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରୁଥିଲି। କ୍ୱେଶ୍ଚନ୍ ନମ୍ବର 4, ଗୌତମ ବୁଦ୍ଧଙ୍କ ଜୀବନୀ ଓ ବାଣୀ ଆଲୋଚନା କର। ଯେଉଁ କେତେକ ମହାପୁରୁଷ ନିଜର ମହନୀୟ ଅବଦାନ ଦ୍ୱାରା ଇତିହାସ ପୃଷ୍ଠାକୁ ପରିପୁଷ୍ଟ କରିଛନ୍ତି, ସେମାନଙ୍କ ମଧ୍ୟରୁ ଏସିଆର ଆଲୋକ ଓ ଭାରତୀୟ ଲୁଥର ନାମରେ ନାମିତ ଗୌତମ ବୁଦ୍ଧଙ୍କ ନାମ ହେଉଛି ସର୍ବାଧିକ ମହନୀୟ। ତାଙ୍କର ଇତିହାସ କେବଳ ଭାରତ ଇତିହାସରେ ନୁହେଁ, ବିଶ୍ୱ ଇତିହାସରେ ଅତୁଳନୀୟ। ସେ ହେଉଛନ୍ତି ଏକମାତ୍ର ବ୍ୟକ୍ତିତ୍ୱ ଯାହାଙ୍କୁ ମାନବ ଜାତିର ସର୍ବାଧିକ ନରନାରୀ ଈଶ୍ୱର ରୂପେ ପୂଜା କରନ୍ତି। ସଂସାରରେ ମନୁଷ୍ୟ ଜୀବନକୁ ସାର୍ଥକ କରିବା ପାଇଁ ଗୌତମ ବୁଦ୍ଧ ସତ୍ୟ ଓ ଅହିଂସାରେ ପର୍ଯ୍ୟବସିତ ସହଜ, ସରଳ ଓ ଆଦର୍ଶଗତ ମାର୍ଗ ଦେଖାଇଥିଲେ। ନେକ୍ସଟ, ଜୀବନୀ। ଗୌତମ ବୁଦ୍ଧ କପିଳାବସ୍ତୁ ରାଜ୍ୟର ଶାକ୍ୟ ନାମକ ଏକ କ୍ଷତ୍ରିୟ ରାଜବଂଶରେ ଖ୍ରୀଷ୍ଟପୂର୍ବ 566ରୁ 567ରେ ବୈଶାଖ ପୂର୍ଣ୍ଣିମା ଦିନ ଲୁମ୍ବିନୀ ନାମକ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ ଓ ମାତାଙ୍କ ନାମ ଥିଲା ମାୟାଦେବୀ। ବୌଦ୍ଧ ଜାତକ ଅନୁଯାୟୀ ମାୟାଦେବୀ ଏକ ସ୍ୱପ୍ନ ଦେଖିଥିଲେ, ଯାହାକି ଏକ ଧଳା ହସ୍ତୀ ଶୁଣ୍ଢରେ ଧଳା ପଦ୍ମ ଧାରଣ କରି ତାଙ୍କର ଗର୍ଭରେ ପ୍ରବେଶ କରିଥିଲା। ଗଣକ ନାମକ ଜ୍ୟୋତିଷଙ୍କ ମତରେ ମାୟାଦେବୀଙ୍କ ଗର୍ଭରୁ ଜାତ ହୋଇଥିବା ସନ୍ତାନ ଭବିଷ୍ୟତରେ ଜଣେ ବିଶ୍ୱବିଖ୍ୟାତ ସମ୍ରାଟ ବା ସନ୍ନ୍ୟାସୀ ହେବ। ମାତ୍ର ଗୌତମଙ୍କ ଜନ୍ମର 7 ଦିନ ପରେ ମାୟାଦେବୀଙ୍କର ମୃତ୍ୟୁ ଘଟିଥିଲା। ଏହା ଫଳରେ ପିଲାଟିର ଲାଳନ ପାଳନ ତାଙ୍କର ଦାୟିତ୍ୱ ନେଇଥିଲେ ତାଙ୍କର ବିମାତା ତଥା ମାଉସୀ ମହାପ୍ରଜାପତି ଗୌତମୀ। ଗୌତମୀଙ୍କ ନାମ ଅନୁସାରେ ଶିଶୁପୁତ୍ରଟିର ନାମ ଗୌତମ ରଖାଯାଇଥିଲା। ରାଜପୁତ୍ର ଗୌତମଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୋହମାୟା ପ୍ରତି ବିତୃଷ୍ଣା ଭାବ ଆସିଥିଲା। ସେ ସାଂସାରିକ ଭୋଗବିଳାସ ପ୍ରତି ଅନାସକ୍ତ ଥିଲେ। କପିଳବସ୍ତୁର ରାଜପ୍ରାସାଦ, ଧନରତ୍ନ, ସୁଖ ସମ୍ପଦ ତାଙ୍କୁ ଆକୃଷ୍ଟ କରିପାରିନଥିଲା। ସେ ସର୍ବଦା ଚିନ୍ତାମଗ୍ନ ରହୁଥିଲେ। ପାର୍ଥିବ ଜଗତରେ ତାଙ୍କୁ ସବୁକିଛି ଅବାସ୍ତବ ଲାଗୁଥିଲା। ତେଣୁ ପୁତ୍ରର ମନ ପରିବର୍ତ୍ତନ ଲାଗି ପିତା ଶୁଦ୍ଧୋଦନ ଗ୍ରୀଷ୍ମ, ବର୍ଷା, ଶୀତ ଋତୁ ପାଇଁ ତିନୋଟି ମନୋରମ ପ୍ରାସାଦ ନିର୍ମାଣ କରିଥିଲେ। କିନ୍ତୁ ରାଜପ୍ରାସାଦର ରଙ୍ଗୀନ ନୃତ୍ୟ ଓ ସଙ୍ଗୀତ ତାଙ୍କ ମନକୁ ଛୁଇଁ ପାରିନଥିଲା। ପରେ ଶୁଦ୍ଧୋଦନ 16 ବର୍ଷ ବୟସରେ ଗୋପା ବା ଯଶୋଧରା ନାମ୍ନୀ ଏକ କନ୍ୟା ସହ ତାଙ୍କର ବିବାହ କରାଇ ଦେଇଥିଲେ। ମାତ୍ର ବିଧିର ବିଧାନ ଥିଲା ଭିନ୍ନ। 29 ବର୍ଷ ବୟସରେ ଗୌତମ ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ତାର ନାମ ରଖାଯାଇଥିଲା ରାହୁଳ। ସେ କିନ୍ତୁ କହିଲେ, ଏ ପୁତ୍ର ନୁହେଁ, ମୋ ପାଇଁ ଏକ ବନ୍ଧନ। ବିଶେଷତଃ ଚାରିଗୋଟି ଦୃଶ୍ୟ ଦେଖି ଗୌତମ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ସେ ଚାରିଟି ଦୃଶ୍ୟ ହେଲା ଜଣେ ଜରାଗ୍ରସ୍ତ ବ୍ୟକ୍ତି, ଜଣେ ବୃଦ୍ଧ ବ୍ୟକ୍ତି, ଜଣେ ମୃତ ବ୍ୟକ୍ତି ଓ ଜଣେ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀ। ଏହି ଦୃଶ୍ୟମାନ ଦେଖି ଉପଲବ୍ଧି କରିଥିଲେ ଯେ ଧନ, ଐଶ୍ୱର୍ଯ୍ୟ ଓ ସାଂସାରିକ ଦୁଃଖ ଅପେକ୍ଷା ନିତ୍ୟ ସତ୍ୟ ସନ୍ନ୍ୟାସ ବ୍ରତର ପବିତ୍ର ମାର୍ଗ ସର୍ବଶ୍ରେଷ୍ଠ ଅଟେ।
ପରିଶେଷରେ 29 ବର୍ଷ ବୟସରେ ସେ ସମସ୍ତ ପ୍ରକାରର ବନ୍ଧନ ଛିନ୍ନ କରି ଜୀବନର ଚରମ ସତ୍ୟର ଅନୁସନ୍ଧାନରେ ବାହାରି ଯାଇଥିଲେ। ଏହି ଘଟଣାକୁ ମହାନ ପରିତ୍ୟାଗ କୁହାଯାଏ। କପିଳବସ୍ତୁ ପରିତ୍ୟାଗ କରି ଗୌତମ ରାଜଗୃହ ଅଭିମୁଖେ ଯାତ୍ରା କରିଥିଲେ। ଜ୍ଞାନଲାଭ ଆଶାରେ ଆଲାର କାଲାମ ଓ ରୁଦ୍ରକ ରାମପୁତ୍ର ନାମକ ଦୁଇଜଣ ପଣ୍ଡିତଙ୍କ ଶିଷ୍ୟତ୍ୱ ଗ୍ରହଣ କଲେ। ମାତ୍ର ଏଥିରେ ସେ ସନ୍ତୁଷ୍ଟ ନ ହୋଇ ଗୟା ନିକଟସ୍ଥ ଉରୁବିଲ୍ଲ ନାମକ ଏକ ଅରଣ୍ୟରେ କଠୋର ତପସ୍ୟାରେ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ଧ୍ୟାନସ୍ଥ ହେଲେ। ଜୀବନର 35 ବର୍ଷ ବୟସରେ ସେ ଜ୍ଞାନପ୍ରାପ୍ତ ହୋଇଥିଲେ ଏବଂ ବୁଦ୍ଧ ତଥାଗତ ଶାକ୍ୟମୁନି ନାମରେ ନାମିତ ହେଲେ। ତପସ୍ୟାର ସେହି କ୍ଷେତ୍ର ବୁଦ୍ଧଗୟା ଓ ଅଶ୍ୱତ୍ଥ ବୃକ୍ଷ ବୋଧିଦ୍ରୁମ ନାମରେ ନାମିତ। ନିଜ ଆବିଷ୍କୃତ ସତ୍ୟକୁ ପ୍ରଥମ ଥର ପାଇଁ ସାରନାଥଙ୍କ ମୃଗବିହାରଠାରେ 5 ଜଣ ବ୍ରାହ୍ମଣ ଆଗରେ ଶୁଣାଇଥିଲେ। ବୁଦ୍ଧଙ୍କର ଏହି ପ୍ରଥମ ଧର୍ମ ପ୍ରଚାର ଧର୍ମଚକ୍ର ପ୍ରବର୍ତ୍ତନ ନାମରେ ନାମିତ। ସମୟକ୍ରମେ ବୁଦ୍ଧ ନାଳନ୍ଦା, କୌଶାମ୍ବୀ, ଚମ୍ପା, ପାବା ଇତ୍ୟାଦି ସ୍ଥାନ ଭ୍ରମଣ କରି ଧର୍ମ ପ୍ରଚାର କରିଥିଲେ। ସାରିପୁତ୍ତ, ସଞ୍ଜୟ, ରାହୁଳ, ଅନିରୁଦ୍ଧ, ଆନନ୍ଦ ଓ ସୁନ୍ଦର ଆଦି ଥିଲେ ବୁଦ୍ଧଙ୍କର ପ୍ରମୁଖ ଶିଷ୍ୟ। ପରିଶେଷରେ 80 ବର୍ଷ ବୟସରେ ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା କୁଶୀନଗରଠାରେ ଖ୍ରୀ. ପୂ. 486ରୁ 87ରେ ବୁଦ୍ଧ ଦେହତ୍ୟାଗ କରିଥିଲେ। ଧର୍ମବାଣୀ ଚତୁ ଆର୍ଯ୍ୟ ସତ୍ୟ। ବୌଦ୍ଧ ଗ୍ରନ୍ଥ ତ୍ରିପିଟକରୁ ବୁଦ୍ଧଙ୍କର ଉପଦେଶାବଳୀ ଓ ଦାର୍ଶନିକ ତତ୍ତ୍ୱ ସମ୍ବନ୍ଧରେ ଜଣାପଡ଼ିଥାଏ। ମହାତ୍ମା ବୁଦ୍ଧ ସଂସାରର ଚାରିଟି ବାସ୍ତବ ସତ୍ୟକୁ ଉପଲବ୍ଧ କରିଥିଲେ। ଏହା ଚାରି ଆର୍ଯ୍ୟ ସତ୍ୟ ନାମରେ ପ୍ରସିଦ୍ଧ। ସେଗୁଡ଼ିକ ହେଲା ଜୀବନ ଦୁଃଖପୂର୍ଣ୍ଣ, ଦୁଃଖର କାରଣ ଆଶା, ଆଶାର ବିନାଶରେ ଦୁଃଖର ବିନାଶ, ପବିତ୍ର ଜୀବନଯାପନରେ ଆଶା ବିନାଶ। ନେକ୍ସଟ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ମହାତ୍ମା ବୁଦ୍ଧ ଆଶା ବା ତୃଷ୍ଣାର ଅବସାନ ପାଇଁ 8ଟି ମାର୍ଗ ନିରୂପଣ କରିଥିଲେ। ସେଗୁଡ଼ିକ ହେଲା ସମ୍ୟକ ଦୃଷ୍ଟି, ସମ୍ୟକ ସଂକଳ୍ପ, ସମ୍ୟକ ବାକ୍, ସମ୍ୟକ ସମାଧି, ସମ୍ୟକ ଜୀବିକା, ସମ୍ୟକ ଉଦ୍ୟମ, ସମ୍ୟକ ସ୍ମୃତି, ସମ୍ୟକ କର୍ମ। ବୁଦ୍ଧଙ୍କ ଏହି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ମଧ୍ୟ ମାର୍ଗ କୁହାଯାଏ। ନେକ୍ସଟ, ଦଶଶୀଳ ନୀତି। ଶୁଦ୍ଧପୂତ ନୀତିମୟ ଜୀବନଯାପନ ପାଇଁ ବୁଦ୍ଧଦେବ 10 ଗୋଟି ଉପଦେଶ ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ମିଛ କହିବ ନାହିଁ, ଚୋରି କରିବ ନାହିଁ, ଜୀବହିଂସା ନ କରିବା, ବ୍ୟଭିଚାର ନ କରିବା, ମାଦକ ଦ୍ରବ୍ୟ ସେବନ ନ କରିବା, ସୁକୋମଳ ଶଯ୍ୟାରେ ଶୟନ କରିବା, ଅସମୟରେ ଭୋଜନ କରିବା, ନୃତ୍ୟ ସଙ୍ଗୀତ ପ୍ରତି ଆକୃଷ୍ଟ ନ ହେବା, ମୂଲ୍ୟବାନ ବସ୍ତୁକୁ ବ୍ୟବହାର ନ କରିବା, ଅର୍ଥ ସଞ୍ଚୟ ନ କରିବା। ନେକ୍ସଟ, ଅହିଂସା। ମହାବୀରଙ୍କ ପରି ବୁଦ୍ଧଦେବ ଥିଲେ ଅହିଂସାର ପୂଜାରୀ। ବୁଦ୍ଧ ଅହିଂସା ପରମ ଧର୍ମ ମନ୍ତ୍ର ପ୍ରଚାର କରିଥିଲେ। ଜୀବଜଗତ ପ୍ରତି ଅହିଂସା ଭାବ ପୋଷଣ କରିବା ଉପରେ ସେ ବିଶ୍ୱାସ କରୁଥିଲେ। ପୁନର୍ଜନ୍ମ ଓ କର୍ମଫଳ। ବୁଦ୍ଧଦେବ ଥିଲେ କର୍ମବାଦର ପ୍ରବକ୍ତା। ତାଙ୍କ ମତରେ ମନୁଷ୍ୟ ତାର କର୍ମ ଅନୁସାରେ ଫଳ ଭୋଗ କରିଥାଏ। ତେଣୁ ମନୁଷ୍ୟର ଜନ୍ମ ଓ ମୃତ୍ୟୁ ତାର ନିଜର କର୍ମ ଉପରେ ନିର୍ଭର କରେ। ମଣିଷର କୁକର୍ମ ତାହାକୁ ବାରମ୍ବାର ଜନ୍ମଗ୍ରହଣ କରିବାକୁ ବାଧ୍ୟ କରେ। ତାଙ୍କ ମତରେ ବାରମ୍ବାର ଜନ୍ମରୁ ମୁକ୍ତିଲାଭ କରିବା ପାଇଁ ଆର୍ଯ୍ୟ ସତ୍ୟ ଓ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମନୁଷ୍ୟ ପାଇଁ ଅପରିହାର୍ଯ୍ୟ। ନେକ୍ସଟ, ତ୍ରିରତ୍ନ। ବୁଦ୍ଧ, ଧର୍ମ ଓ ସଂଘ ଥିଲା ବୌଦ୍ଧ ଧର୍ମର ତ୍ରିରତ୍ନ। ଈଶ୍ୱରଙ୍କୁ ଅସ୍ୱୀକାର। ବୁଦ୍ଧଦେବ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଥିଲେ। ତତ୍ ସହିତ ସମାଜରେ କୁସଂସ୍କାର, ଜାତିପ୍ରଥା, ବେଦର ପ୍ରାଧାନ୍ୟ ଓ ବ୍ରାହ୍ମଣମାନଙ୍କ ଆଧିପତ୍ୟକୁ ଘୋର ବିରୋଧ କରୁଥିଲେ। ନିର୍ବାଣ। ସାଂସାରିକ ଦୁଃଖରୁ ମୁକ୍ତିଲାଭ କରିବାର ଅନ୍ୟ ନାମ ନିର୍ବାଣ। ଏହା ଅକ୍ଷୟ, ଅମୃତ, ଅବ୍ୟାଧି ଓ ବୌଦ୍ଧ ଧର୍ମ ଉପାଧି ଓ ଅଶୋକ ତାଙ୍କ ମତରେ ମନୁଷ୍ୟ କାମନାଶୂନ୍ୟ ହେଲେ ନିର୍ବାଣ ଲାଭ କରିଥାଏ। ବୌଦ୍ଧ ଧର୍ମ ଅଶୋକ, ହର୍ଷ, କନିଷ୍କଙ୍କ ଭଳି ରାଜାମାନଙ୍କ ପୃଷ୍ଠପୋଷକତା ଲାଭ କରି ଭାରତ ତଥା ଭାରତ ବାହାରେ ପ୍ରତିଷ୍ଠା ଲାଭ କରିପାରିଥିଲା। ଏହାର ନୀତି ଓ ଆଦର୍ଶ ମାନବ ଜାତିକୁ ଏକ ନୂତନ ଦିଗଦର୍ଶନ ପ୍ରଦାନ କରିଥିଲା। କ୍ୱେଶ୍ଚନ୍ ନମ୍ବର 5, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ସମ୍ପର୍କରେ ବର୍ଣ୍ଣନା କର। ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଥିଲା ଅଶେଷ। ଏହି ଧର୍ମର ଶୁଦ୍ଧପୂତ ଜୀବନଧାରାର ଆଦର୍ଶ ଓ ନୀତି ଭାରତୀୟ ଚିନ୍ତାଧାରା ଉପରେ ଗଭୀର ପ୍ରଭାବ ପକାଇଥିଲା। ଏହି ଧର୍ମ ଥିଲା ଏକ ଲୋକପ୍ରିୟ ଧର୍ମ। ଭାରତୀୟ ଧର୍ମ, ଦର୍ଶନ, ସାହିତ୍ୟ, କଳା ଓ ସ୍ଥାପତ୍ୟ ଉପରେ ବୌଦ୍ଧ ଧର୍ମର ଏକ ସ୍ଥାୟୀ ପ୍ରଭାବ ଅନୁଭବ ହୋଇଥିଲା। ହିନ୍ଦୁ ଧର୍ମ ଉପରେ ପ୍ରଭାବ। ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଅହିଂସା ବ୍ୟତୀତ ମୂର୍ତ୍ତି ପୂଜା ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଶିକ୍ଷା ଦେଇଥିଲା। ମହାଯାନ ବୌଦ୍ଧମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ବୁଦ୍ଧଦେବଙ୍କ ମୂର୍ତ୍ତି ପୂଜାକୁ ଅନୁସରଣ କରି ହିନ୍ଦୁମାନେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରି ସେମାନଙ୍କୁ ପୂଜା କରିବାକୁ ଲାଗିଲେ। ଜଟିଳ ଯାଗଯଜ୍ଞ ଆଦିର ବହୁଳାଂଶରେ ଅବସାନ ଘଟିଥିଲା ଏବଂ ଉପାସନା ପଦ୍ଧତିର ପ୍ରଚଳନ ଘଟିଲା। ବ୍ରାହ୍ମଣମାନେ ସେମାନଙ୍କର ଧର୍ମକୁ ଅଧିକ ସଂଯତ ଓ ମାର୍ଜିତ କରିଥିଲେ। ଅନ୍ୟ ଧର୍ମ ପ୍ରତି ହିନ୍ଦୁ ଧର୍ମ ସହନଶୀଳ ଭାବ ପ୍ରକଟିତ କରିଥିଲା। ହିନ୍ଦୁ ଧର୍ମର ସଂସାର କରାଯିବାରୁ ଭାଗବତ ଧର୍ମ ଓ ଶୈବ ଧର୍ମର ଉଦ୍ରେକ ଘଟିଲା। ହିନ୍ଦୁ ଧର୍ମର ଅହିଂସା ଓ ଭକ୍ତି ଉପରେ ଯେଉଁ ଗୁରୁତ୍ୱ ଦେଇଥିଲା, ତାହା ସ୍ୱମତାଭିମାନୀ ଥିଲା। ନେକ୍ସଟ, ଜାତିପ୍ରଥାର ବିରୋଧ। ବୌଦ୍ଧ ଧର୍ମ ଜାତିପ୍ରଥାକୁ ବିରୋଧ କରିଥିଲା ଏବଂ ଏହି ଧର୍ମ ଆଗରେ ବ୍ରାହ୍ମଣଠାରୁ ଶୂଦ୍ର ପର୍ଯ୍ୟନ୍ତ ସମସ୍ତେ ସମାନ ଥିଲେ। ବୁଦ୍ଧଦେବ ସମସ୍ତଙ୍କୁ ନିର୍ବାଣ ପ୍ରାପ୍ତିର ମାର୍ଗ ପ୍ରଦର୍ଶନ କରିଥିଲେ। ବୁଦ୍ଧଙ୍କ ଦ୍ୱାରା ପ୍ରଚାରିତ ଏହି ସାମ୍ୟବାଦ ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। ସାମାଜିକ ବୈଷମ୍ୟ ଦୂର କରି ପ୍ରେମ ଓ ମୈତ୍ରୀ ଭାବର ସୃଷ୍ଟି ପାଇଁ ବୁଦ୍ଧଦେବ ପଥ ପ୍ରଦର୍ଶନ କରିଥିଲେ। ନେକ୍ସଟ, ଭାଷା ସାହିତ୍ୟର ବିକାଶ। ବୌଦ୍ଧ ଧର୍ମାବଲମ୍ବୀମାନେ ସାଧାରଣତଃ ଲୋକମାନେ ବୁଝିପାରୁଥିବା ପରି ପାଲି ଭାଷାକୁ ମାଧ୍ୟମ ରୂପେ ଗ୍ରହଣ କରି ସାହିତ୍ୟ ସୃଷ୍ଟି କରୁଥିଲେ। ପ୍ରାରମ୍ଭରେ ପାଲି ଭାଷାରେ ଲିଖିତ ତ୍ରିପିଟକ ଓ ଜାତକ ବିଭିନ୍ନ ବିଦେଶୀ ଭାଷାରେ ଅନୁବାଦ କରାଯାଉଥିଲା। ଭାରତର ସାହିତ୍ୟ, ଦର୍ଶନ, କାବ୍ୟ, କାହାଣୀ, ଗଣିତ ଓ ଜ୍ୟୋତିଷ ବିଜ୍ଞାନ ପ୍ରଭୃତି ବୌଦ୍ଧ ସାହିତ୍ୟର ସ୍ଥାନ ପାଇଥିଲା। ଅନେକ ବୌଦ୍ଧ ପଣ୍ଡିତ କାଳଜୟୀ ସାହିତ୍ୟ ସୃଷ୍ଟି କରିଥିଲେ। ଅମର ସିଂହ ଅମରକୋଷ ରଚନା କରିଥିଲେ ଏବଂ ଅଶ୍ୱଘୋଷ ରଚନା କରିଥିଲେ ସୁନ୍ଦରାନନ୍ଦ ଓ ବୁଦ୍ଧଚରିତ। ନାଗାର୍ଜୁନ ଆୟୁର୍ବେଦ ଉପରେ ଏକ ଉପାଦେୟ ପୁସ୍ତକ ଲେଖିଥିଲେ। ମାଳିନ୍ଦ ପହ୍ନ ରଚନା କରିଥିଲେ ମହାବସ୍ତୁ ଓ ଦୀଘନିକାୟ। ନେକ୍ସଟ, ଶିକ୍ଷାର ବିକାଶ। ବୌଦ୍ଧ ସଂଘ ଓ ବିହାରଗୁଡ଼ିକ ଶିକ୍ଷା କେନ୍ଦ୍ର ରୂପେ ପ୍ରମୁଖ ସ୍ଥାନ ଅଧିକାର କରିଥିଲା। ନାଳନ୍ଦା, ତକ୍ଷଶିଳା ଏବଂ ବିକ୍ରମଶିଳା ଶିକ୍ଷାକେନ୍ଦ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ପ୍ରାରମ୍ଭରେ ଏଗୁଡ଼ିକ ବୌଦ୍ଧ ବିହାର ଥିଲା। ଏହି ଶିକ୍ଷାକେନ୍ଦ୍ରଗୁଡ଼ିକ ଧର୍ମ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଶିକ୍ଷା ଦାନ କରୁଥିଲେ। ନେକ୍ସଟ, ସଦାଚାର ଶିକ୍ଷା। ବୌଦ୍ଧ ଧର୍ମ ମଣିଷକୁ ଅନେକ ଗୁଡ଼ିଏ ସଦ୍ଗୁଣର ଅଧିକାରୀ ହେବା ପାଇଁ ଶିକ୍ଷା ଦେଉଥିଲା। ସେଗୁଡ଼ିକ ମଧ୍ୟରେ ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଥିଲା ଅନ୍ୟତମ।
ଏ ସମସ୍ତ ସଦ୍ଗୁଣ ମଣିଷ ଚରିତ୍ରକୁ ପରିସ୍ଫୁଟ କରିଥାଏ। ବୌଦ୍ଧ ଧର୍ମ ଏ ସମସ୍ତ ଶିକ୍ଷା ଦେଇ ବାସ୍ତବ କ୍ଷେତ୍ରରେ ସତ୍ ଚରିତ୍ର ଗଠନ ପାଇଁ ଭାରତୀୟମାନଙ୍କୁ ପ୍ରେରଣା ଯୋଗାଇଥିଲା। ଇତିହାସ ଉପରେ ପ୍ରଭାବ। ବୌଦ୍ଧ ଧର୍ମ ଇତିହାସ ଉପରେ ବିଶେଷ ଭାବେ ପ୍ରଭାବ ପକାଇଥିଲା। ବୌଦ୍ଧ ଧର୍ମର ଅହିଂସା ନୀତି ଭାରତ ଇତିହାସର ଗତିପଥକୁ ଅନେକ ପରିମାଣରେ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହା ସହ ମଗଧର ସାମ୍ରାଜ୍ୟ ଲିପ୍ସାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଏକତା ଓ ଅଖଣ୍ଡତା। ବୌଦ୍ଧ ଧର୍ମ ଭାରତର କୋଣ ଅନୁକୋଣରେ ପ୍ରଚାରିତ ହୋଇଥିଲା। ଏହି ଧର୍ମ ପ୍ରଚାର ହେବା ଫଳରେ ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା କରିବା ପାଇଁ ସୁଯୋଗ ମିଳିଥିଲା। ସମୟକ୍ରମେ ଏହା ଅଖଣ୍ଡ ଭାରତର ପରିକଳ୍ପନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ନେକ୍ସଟ, ମାପ ବ୍ୟବସ୍ଥାର ପ୍ରଚଳନ। ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ। ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ବୌଦ୍ଧ ଭିକ୍ଷୁ ଓ ଭିକ୍ଷୁଣୀମାନେ ସଂଘରେ ଅବସ୍ଥାନ କରୁଥିଲେ। ଗଣତାନ୍ତ୍ରିକ ଉପାୟରେ ସେଠାରେ ସଂଘର ମୁଖ୍ୟ ସନ୍ନ୍ୟାସୀଙ୍କୁ ଭୋଟ ଦ୍ୱାରା ସେମାନେ ନିର୍ବାଚିତ କରୁଥିଲେ। ପରବର୍ତ୍ତୀ ସମୟରେ ଏହି ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କରିଥିଲା। ଶଙ୍କରାଚାର୍ଯ୍ୟ ଭାରତରେ ଚାରିଗୋଟି ମଠ ସ୍ଥାପନ କରିଥିଲେ। ଭାରତୀୟ ଧର୍ମ କ୍ଷେତ୍ରରେ ଏହି ମଠ ବ୍ୟବସ୍ଥାର ବହୁଳ ପ୍ରଚଳନ ପାଇଁ ବୌଦ୍ଧ ଧର୍ମ ଦାୟୀ ଥିଲା। ନେକ୍ସଟ, କଳା ସ୍ଥାପତ୍ୟର ବିକାଶ। ବୌଦ୍ଧ ଧର୍ମର ଉତ୍ଥାନ ପୂର୍ବରୁ ଭାରତରେ ସ୍ଥାପତ୍ୟ କଳା ଦେଖିବାକୁ ମିଳିଥିଲା। କିନ୍ତୁ ସେତେବେଳେ କେବଳ ମଣ୍ଡପ, ଯଜ୍ଞଶାଳା ଓ ଦେବୀମାନଙ୍କ ନିର୍ମିତ ହୋଇଥିଲା, ବେଦୀମାନ ନିର୍ମିତ ହୋଇଥିଲା। ବୌଦ୍ଧମାନେ ପ୍ରଥମେ କଳାକୁ ଧର୍ମୀୟ ସ୍ଥାପତ୍ୟର ପ୍ରୟୋଗ କରିଥିଲେ। ସେମାନେ ଆବଶ୍ୟକୀୟ ଗୁମ୍ଫା, ମଠ, ବିହାର ଓ ସ୍ତୂପ ନିର୍ମାଣ କରି ସ୍ଥାପତ୍ୟ କଳାକୁ ପରିବର୍ଦ୍ଧିତ କରିଥିଲେ। ପ୍ରସ୍ତର ଦେହରେ ଖୋଦି କରିଥିଲେ। ଅଶୋକଙ୍କଠାରୁ ଭାରତୀୟ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ପ୍ରସ୍ତର ବ୍ୟବହାର କରାଯାଇଥିଲା। ବୁଦ୍ଧଙ୍କର ଜୀବନ କାହାଣୀ ପ୍ରସ୍ତର ଦେହରେ ଖୋଦିତ ହୋଇଛି। ବୁଦ୍ଧଗୟା, ସାରନାଥ, ସାଞ୍ଚି, ଭାରହୁତ, କନହେରି, ଅମରାବତୀ ଓ ଓଡ଼ିଶାର ରତ୍ନଗିରି ଓ ଲଳିତଗିରିଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି। ସାଞ୍ଚି ସ୍ତୂପ ତାହାର ତୋରଣ ଦ୍ୱାର ଓ ବାଡ଼ ପାଇଁ ବିଶ୍ୱ ପ୍ରସିଦ୍ଧ। ବାଡ଼ ଦେହରେ ବୁଦ୍ଧଙ୍କର ଜୀବନର ଦୃଶ୍ୟଗୁଡ଼ିକ ଖୋଦିତ ହୋଇଛି। କନିଷ୍କଙ୍କ ରାଜଧାନୀ ପୁରୁଷପୁରଠାରେ ଏକ ପ୍ରକାଣ୍ଡ ଚୈତ୍ୟ ନିର୍ମିତ ହୋଇଥିବାର ଚୀନ ଦେଶର ବର୍ଣ୍ଣନାରୁ ମିଳିଥାଏ। ବୌଦ୍ଧମାନେ ପ୍ରଥମେ ଗୁମ୍ଫା ମନ୍ଦିର ନିର୍ମାଣ କରିଥିଲେ। କନହେରି, କାଲେ ଓ ନାସିକ ଗୁମ୍ଫା ମନ୍ଦିରମାନ ବୌଦ୍ଧ କଳାର ଶ୍ରେଷ୍ଠ ନମୁନା ଅଟେ। ବୌଦ୍ଧମାନଙ୍କର ପୃଷ୍ଠପୋଷକତା ଯୋଗୁଁ ଗାନ୍ଧାର କଳା ବିକାଶ ଲାଭ କରିଥିଲା। ଗାନ୍ଧାର, ମଥୁରା ଓ ଅମରାବତୀ ପ୍ରଭୃତି ସ୍ଥାନରେ ଥିବା ବୌଦ୍ଧମୂର୍ତ୍ତି ଓ ପ୍ରସ୍ତର ସ୍ତମ୍ଭର ଖୋଦେଇ ଉଚ୍ଚମାନର ଭାସ୍କର୍ଯ୍ୟ ଶିଳ୍ପର ପରିଚୟ ଦେଇଥାଏ। ନେକ୍ସଟ, ଚିତ୍ରକଳାର ବିକାଶ। ଚିତ୍ରକଳାରେ ମଧ୍ୟ ବୌଦ୍ଧମାନଙ୍କର ଦାନ ଅତି ମହାନ ଥିଲା। ଭିତ୍ତିଚିତ୍ର ଦ୍ୱାରା ଗୁମ୍ଫା ଓ ମନ୍ଦିର କାନ୍ଥ ସୁନ୍ଦର ଭାବରେ ଚିତ୍ରିତ ହୋଇଥିଲା। ଅଜନ୍ତା, ଏଲୋରା, କାଲେ, ବାଘ ଇତ୍ୟାଦି ସ୍ଥାନରେ ଅସଂଖ୍ୟ ବୁଦ୍ଧ ଚିତ୍ର ଅଙ୍କିତ ହୋଇଛି। ବୌଦ୍ଧ ଚିତ୍ରକଳାରେ ଏକତ୍ର ହୋଇଛି ମଣିଷ, ପଶୁ ଓ ବୃକ୍ଷଲତାମାନ। ଅବଶ୍ୟ ଚିତ୍ରଗୁଡ଼ିକରେ ଅଧିକତର ଆଧ୍ୟାତ୍ମିକତା ପ୍ରଦର୍ଶିତ ହୋଇଥିଲା। ନେକ୍ସଟ, ବିଦେଶରେ ଭାରତୀୟ ସଂସ୍କୃତିର ଗୁଣମାନ। ଭାରତ ବାହାରେ ପଶ୍ଚିମ ଏସିଆ, ତିବ୍ବତ, ଚୀନ, ସିଂହଳ, ବ୍ରହ୍ମଦେଶ, ସୁମାତ୍ରା, ବାଲି, ବର୍ଣ୍ଣିଓ ଓ ନବଦ୍ୱୀପରେ ବୌଦ୍ଧ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ବିକାଶ ଘଟିଥିଲା।
ବିଶ୍ୱବାସୀ ଭାରତୀୟ ସଂସ୍କୃତିର ବ୍ୟାପକତା ସମ୍ପର୍କରେ ଏକ ସୂଚନା ପାଇଥିଲେ। ଜେ. ଏନ୍. ସରକାରଙ୍କ ମତରେ ବିଦେଶରେ ବୌଦ୍ଧ ଧର୍ମର ପ୍ରସାର ଘଟିବାରୁ ବିଦେଶୀମାନେ ଭାରତକୁ ଗୋଟିଏ ପବିତ୍ର ଭୂମି ଓ ସେମାନଙ୍କ ଧର୍ମର ଉତ୍ସ ରୂପେ ବିଚାର କରୁଥିଲେ। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ଭାରତୀୟ ଧର୍ମ, ଦର୍ଶନ, ସାହିତ୍ୟ, ଚିତ୍ରକଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ କଳାକୁ ବୌଦ୍ଧ ଧର୍ମ ଅତି ନିବିଡ଼ ଭାବରେ ସ୍ପର୍ଶ ଦେଇଥିଲା। ଭାରତୀୟ ଜୀବନର ଏପରି କୌଣସି ଦିଗ ନଥିଲା ଯାହା ବୌଦ୍ଧ ଦର୍ଶନ ଦ୍ୱାରା ପ୍ରଭାବିତ ହୋଇନଥିଲା। ନେକ୍ସଟ ବିଷୟ କଳିଙ୍ଗ ଯୁଦ୍ଧ କାରଣ ଓ ଫଳାଫଳ, ମୌର୍ଯ୍ୟ ଶାସନର ପ୍ରଣାଳୀ। ସର୍ଟ କ୍ୱେଶ୍ଚନ୍, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 273। ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧର ଉଲ୍ଲେଖ ହୋଇଛି? ତ୍ରୟୋଦଶ ଶିଳାଲେଖ। ନିମ୍ନୋକ୍ତ ମଧ୍ୟରୁ କିଏ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ? ପ୍ରଧାନମନ୍ତ୍ରୀ। ଉତ୍ତରାପଥର ରାଜଧାନୀର ନାମ କ'ଣ ଥିଲା? ତକ୍ଷଶିଳା। ଅବନ୍ତୀର ରାଜଧାନୀର ନାମ କ'ଣ ଥିଲା? ଉଜ୍ଜୟିନୀ। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ପରିସା। ଦକ୍ଷିଣାପଥର ରାଜଧାନୀର ନାମ କ'ଣ ଥିଲା? ସୁବର୍ଣ୍ଣଗିରି। ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା? ପ୍ରାଚ୍ୟ। ସମସ୍ତ ମନୁଷ୍ୟ ମୋର ସନ୍ତାନ ବୋଲି କିଏ କହିଥିଲେ? ଅଶୋକ। ପ୍ରାଚ୍ୟର ରାଜଧାନୀ କ'ଣ ଥିଲା? ପାଟଳିପୁତ୍ର। ଅଶୋକ ତାଙ୍କ ରାଜ୍ୟାଭିଷେକର କେତେ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ଅଷ୍ଟମ ବର୍ଷ। କେଉଁ ବୌଦ୍ଧ ସନ୍ନ୍ୟାସୀ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଉପଗୁପ୍ତ। କେଉଁ ମସିହାରେ ଅଶୋକ ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 232। ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଥିଲା? ତୋଷାଳୀ। ମୌର୍ଯ୍ୟ ରାଜାଙ୍କର ଧର୍ମ ଉପଦେଷ୍ଟାମାନଙ୍କୁ କ'ଣ କୁହାଯାଉଥିଲା? ପୁରୋହିତ। ମୌର୍ଯ୍ୟ ସରକାର କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ରାଜତନ୍ତ୍ର। ଶାସନର ସୁବିଧା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତେଗୋଟି ପ୍ରଦେଶରେ ବିଭକ୍ତ କରିଥିଲେ? 4। ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? ସିଂହଳ। ଅଭିଷେକର ଡ୍ୟାସ୍ ବର୍ଷରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଅଷ୍ଟମ। ନନ୍ଦ ବଂଶର ଶେଷ ରାଜା ଥିଲେ ଡ୍ୟାସ୍ ଧନନନ୍ଦ। କଳିଙ୍ଗ ଯୁଦ୍ଧ ପରେ ଭେରୀଘୋଷ ବଦଳରେ ଡ୍ୟାସ୍ ପ୍ରତିନିଧିତ୍ୱ ହୋଇଥିଲା? ଧର୍ମଘୋଷ। ଖ୍ରୀଷ୍ଟପୂର୍ବ 269ରେ ଡ୍ୟାସ୍ଙ୍କ ରାଜ୍ୟାଭିଷେକ ଉତ୍ସବ ପାଳିତ ହୋଇଥିଲା? ଅଶୋକ। ସୁବର୍ଣ୍ଣଗିରି ଥିଲା ଡ୍ୟାସ୍ର ରାଜଧାନୀ? ଦକ୍ଷିଣାପଥ। ତକ୍ଷଶିଳା ଡ୍ୟାସ୍ର ରାଜଧାନୀ? ଉତ୍ତରାପଥ। ଅଶୋକଙ୍କ ପୁତ୍ର ଡ୍ୟାସ୍ ତକ୍ଷଶିଳାର ଶାସନକର୍ତ୍ତା ଥିଲେ? କୁନାଳ। ମେଗାସ୍ଥିନିସ୍ଙ୍କ ପ୍ରଣୀତ ପୁସ୍ତକର ନାମ ଡ୍ୟାସ୍ ଥିଲା? ଇଣ୍ଡିକା। ବିନ୍ଦୁସାରଙ୍କ ପିତାଙ୍କ ନାମ ଡ୍ୟାସ୍ ଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଖ୍ରୀଷ୍ଟପୂର୍ବ 321। ଅଶୋକଙ୍କ ସମୟରେ ଡ୍ୟାସ୍ ମାନେ ରାଜସ୍ୱ ଆଦାୟ କରୁଥିଲେ? ରାଜୁକ। ସୀମା ପ୍ରତିରକ୍ଷା ବିଭାଗର ମୁଖ୍ୟ ଥିଲେ ଡ୍ୟାସ୍ ଅନ୍ତପାଳ। ତ୍ରୟୋଦଶ ଶିଳାଲେଖ ଡ୍ୟାସ୍ ଠାରେ ଅବସ୍ଥିତ? ଶାହବାଜୀଗଡ଼। ଡ୍ୟାସ୍ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲେ? ସମସ୍ତାକ ଓ ସଞ୍ଚାରକ। ଡ୍ୟାସ୍ ଫୌଜଦାରୀ ମକଦ୍ଦମା ବିଚାର କରୁଥିଲେ? ଅଗତ୍ୟ ବିଚାରକ। ପୁରାତନ ବିଶ୍ୱର ସବୁ ସାମ୍ରାଜ୍ୟ ମଧ୍ୟରେ ଡ୍ୟାସ୍ ସାମ୍ରାଜ୍ୟ ଥିଲା ବୃହତ୍ତମ? ମୌର୍ଯ୍ୟ। ଆଞ୍ଚଳିକ କୋଷାଧିକାରୀମାନଙ୍କୁ ଡ୍ୟାସ୍ କୁହାଯାଉଥିଲା? ଯୁକ୍ତ। ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ ଯେତେବେଳେ ନଗରଗୁଡ଼ିକରେ ଡ୍ୟାସ୍ ଶାସନ ପ୍ରବର୍ତ୍ତନ କରିଥିଲେ? ସ୍ୱାୟତ୍ତ ଶାସନ। ଅଶୋକଙ୍କ ସମୟରେ ଜିଲ୍ଲା ସ୍ତରୀୟ ରାଜ୍ୟକୋଷ ଡ୍ୟାସ୍ ମାନଙ୍କ ଅଧୀନରେ ପରିଚାଳିତ ହୋଇଥିଲା? ଯୁକ୍ତ। ଗୋଟିଏ ବାକ୍ୟରେ କୌଟିଲ୍ୟ କେଉଁ ଗ୍ରନ୍ଥରେ କେଉଁ ଗ୍ରନ୍ଥ ଲେଖି ଅମର ହୋଇଥିଲେ? କୌଟିଲ୍ୟ ଅର୍ଥଶାସ୍ତ୍ର ନାମକ ଗ୍ରନ୍ଥ ଲେଖି ଅମର ହୋଇଛନ୍ତି। କେଉଁ କର୍ମଚାରୀଙ୍କୁ ସାନ୍ନିଧ୍ୟତ କୁହାଯାଉଥିଲା? ରାଜକୋଷ କର୍ମଚାରୀଙ୍କୁ ସାନ୍ନିଧ୍ୟତ କୁହାଯାଉଥିଲା। ପୌର କାହାକୁ କୁହାଯାଏ? ମୌର୍ଯ୍ୟ ଶାସନରେ ରାଜଧାନୀର ମୁଖ୍ୟତଃ ତତ୍ତ୍ୱାବଧାରକଙ୍କୁ ପୌର କୁହାଯାଏ। ମୌର୍ଯ୍ୟ ଶାସନରେ କିଏ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ? ମୌର୍ଯ୍ୟ ଶାସନରେ ପ୍ରଧାନମନ୍ତ୍ରୀ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ। ମୌର୍ଯ୍ୟଙ୍କ ଶାସନରେ ଜିଲ୍ଲାର ମୁଖ୍ୟମାନଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ଶାସନରେ ଜିଲ୍ଲାର ମୁଖ୍ୟଙ୍କୁ ବିଷୟପତି କୁହାଯାଉଥିଲା। ମୌର୍ଯ୍ୟଙ୍କର ପ୍ରଧାନ ଆୟ କ'ଣ ଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ ଥିଲା ଭୂ ରାଜସ୍ୱ। ମୌର୍ଯ୍ୟ ଯୁଗରେ ଦଣ୍ଡପାଳ କେଉଁ ବିଭାଗର ମୁଖ୍ୟ ଥିଲେ? ମୌର୍ଯ୍ୟ ଯୁଗରେ ଦଣ୍ଡପାଳ ପୋଲିସ ବିଭାଗର ମୁଖ୍ୟ ଥିଲେ। କଳିଙ୍ଗ ଯୁଦ୍ଧ କେଉଁଠାରେ ସଂଗଠିତ ହୋଇଥିଲା? କଳିଙ୍ଗ ଯୁଦ୍ଧ ଦୟାନଦୀ କୂଳରେ ସଂଗଠିତ ହୋଇଥିଲା। କିଏ ଅଶୋକଙ୍କ ଅଭିଲେଖର ଅକ୍ଷରଗୁଡ଼ିକ ପାଠ କରିବାରେ ସଫଳତା ହାସଲ କରିଥିଲେ? ଜେମ୍ସ ପ୍ରିନ୍ସେପ ଅଶୋକଙ୍କ ଅଭିଲେଖ ଅକ୍ଷରଗୁଡ଼ିକ ପାଠ କରିବାରେ ସଫଳତା ହାସଲ କରିଥିଲେ। ମୌର୍ଯ୍ୟଙ୍କ ରାଜତ୍ୱରେ ପ୍ରତିବେଦକଙ୍କର କାର୍ଯ୍ୟ କ'ଣ ଥିଲା? ମୌର୍ଯ୍ୟଙ୍କ ରାଜତ୍ୱରେ ପ୍ରତିବେଦକ ସମ୍ବାଦ ପରିବେଷଣ କରୁଥିଲେ। ଅଶୋକଙ୍କ ଦ୍ୱାରା ନିର୍ମିତ ଦୁଇଟି କଳାକୃତିର ନାମ ଲେଖ। ସାଞ୍ଚି ସ୍ତୂପ ଓ ସାରନାଥ ସ୍ଥିତ ସ୍ତମ୍ଭ ଅଶୋକଙ୍କ ଦୁଇଟି ମୁଖ୍ୟ କଳାକୃତି ଅଟେ। ମୌର୍ଯ୍ୟ ଯୁଗର ଗୋଟିଏ ମୁଦ୍ରା ନାମ ଲେଖ। ମୌର୍ଯ୍ୟ ଯୁଗର ଗୋଟିଏ ମୁଦ୍ରାର ନାମ ପତା। ବିଚାର ବିଭାଗରେ ସାମ୍ୟତା ରକ୍ଷା କରିବା ପାଇଁ ଅଶୋକ କ'ଣ ପ୍ରଚଳନ କରିଥିଲେ? ବିଚାର ବିଭାଗରେ ସାମ୍ୟତା ରକ୍ଷା କରିବା ପାଇଁ ଅଶୋକ ଦଣ୍ଡ ସମତା ଓ ବ୍ୟବହାର ସମତା ପ୍ରବଚନ କରିଥିଲେ। ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱରେ ସମାହର୍ତ୍ତା କେଉଁମାନଙ୍କୁ କୁହାଯାଉଥିଲା? ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱରେ ରାଜସ୍ୱ ଆଦାୟ ମୁଖ୍ୟଙ୍କୁ ସମାହର୍ତ୍ତା କୁହାଯାଉଥିଲା। କାହାକୁ ପ୍ରଶସ୍ତି କୁହାଯାଉଥିଲା? ବନ୍ଦିଶାଳାର ମୁଖ୍ୟଙ୍କୁ ପ୍ରଶସ୍ତି କୁହାଯାଉଥିଲା। ସିଂହାସନ ଆରୋହଣ ପୂର୍ବରୁ ଅଶୋକ କେଉଁ ସ୍ଥାନର ଶାସନକର୍ତ୍ତା ଥିଲେ? ସିଂହାସନ ଆରୋହଣ ପୂର୍ବରୁ ଅଶୋକ ତକ୍ଷଶିଳା ଓ ଉଜ୍ଜୟିନୀର ଶାସନକର୍ତ୍ତା ଥିଲେ। ମୌର୍ଯ୍ୟ ରାଜତ୍ୱରେ ଘରୋଇ ସଂସ୍ଥା ଓ ଜନମଙ୍ଗଳ କାର୍ଯ୍ୟ ତୁଲାଇବା ପାଇଁ କେଉଁମାନେ ନିଯୁକ୍ତି ହୋଇଥିଲେ? ମୌର୍ଯ୍ୟ ଶାସନ ସମୟରେ ଘରୋଇ ସଂସ୍ଥା ଓ ଜନମଙ୍ଗଳ କାର୍ଯ୍ୟ ତୁଲାଇବା ପାଇଁ ବ୍ରଜଭୂମିମାନେ ନିଯୁକ୍ତି ପାଇଥିଲେ। ମୌର୍ଯ୍ୟଙ୍କ ଶାସନ ସମୟରେ କର୍ମଚାରୀମାନେ ସର୍ବାଧିକ ଓ ସର୍ବନିମ୍ନ କେତେ ବେତନ ପାଇଥିଲେ? ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ରାଜତ୍ୱ କାଳରେ ରାଜକର୍ମଚାରୀମାନେ ସର୍ବାଧିକ 84,000 ପଣ ଏବଂ ସର୍ବନିମ୍ନ 60 ପଣ ବେତନ ପାଇଥିଲେ। ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଯୁଦ୍ଧ ପରିଷଦ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ କ'ଣ କ'ଣ? ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଯୁଦ୍ଧ ପରିଷଦ 6 ଗୋଟି ବିଭାଗରେ ବିଭକ୍ତ ହୋଇଥିଲେ, ଯଥା: ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ସାମରିକ ଯାନବାହନ ଓ ଯୋଗାଣ ଓ ନୌବିହାର। ନେକ୍ସଟ, ପଞ୍ଚଦଶ ଶିଳାଲେଖରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଜଣାପଡ଼ିଥାଏ। ବ୍ରହ୍ମ ସଂଶୋଧନ ଭୁଲ ଅଛି, ତ୍ରୟୋଦଶ ଶିଳାଲେଖରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଜଣାପଡ଼ିଥାଏ। ନେକ୍ସଟ, ଅଶୋକ କଳିଙ୍ଗ ଜୟ କରିଥିଲେ। ଅଶୋକ ପୁତ୍ର କୁନାଳ ତକ୍ଷଶିଳାର ଶାସନକର୍ତ୍ତା ଥିଲେ। ଓଡ଼ିଶାର ଧଉଳି ସ୍ତୂପ ଏକ ବୌଦ୍ଧ କୀର୍ତ୍ତି ଅଟେ। ମୌର୍ଯ୍ୟ ଶାସନରେ ଗ୍ରାମର ମୁଖ୍ୟଙ୍କୁ ଗ୍ରାମିକ କୁହାଯାଉଥିଲା। ଅଶୋକ ତାଙ୍କ ରାଜତ୍ୱର ଅଷ୍ଟମ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ। ସ୍ଥାନିକଙ୍କ ଦ୍ୱାରା ପ୍ରତ୍ୟେକ ବିଷୟ ଶାସିତ ହୋଇଥିଲା। ଅଶୋକ ଥିଲେ ମୌର୍ଯ୍ୟ ସମ୍ରାଟ ବିନ୍ଦୁସାରଙ୍କ ପୁତ୍ର। କୌଟିଲ୍ୟ ଅର୍ଥଶାସ୍ତ୍ର ପୁସ୍ତକ ଲେଖିଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଧର୍ମଯାତ୍ରା ଆରମ୍ଭ କରିଥିଲେ। ଅଶୋକଙ୍କ ଅନୁଶାସନଗୁଡ଼ିକ ପାଲି ଭାଷାରେ ଲେଖାଯାଇଥିଲା। ପ୍ରାଦେଶିକ ଶାସନକର୍ତ୍ତା ରୂପେ ରାଜପୁତ୍ରମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। ମୌର୍ଯ୍ୟ ଶାସନ ଦଣ୍ଡପାଳ ଥିଲେ ପୋଲିସ ବିଭାଗର ମୁଖ୍ୟ। ସୁଦର୍ଶନ ହ୍ରଦ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଖନନ କରିଥିଲେ। ଉଜ୍ଜୟିନୀ ଥିଲା ଅବନ୍ତୀପୁରର ରାଜଧାନୀ। ଅଶୋକ ଓ କଳିଙ୍ଗ ସେନାଙ୍କ ମଧ୍ୟରେ ଦୟାନଦୀ କୂଳରେ ଖ୍ରୀ.ପୂ. 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।